ମୋ ଛଳେ କାପାଳିକ ସମସ୍ତଙ୍କର କପାଳ ପାଠ କରିପାରେ, ଭାଗ୍ୟ ଭବିଷ୍ୟତ କହିପାରେ ବୀର।
ତୁମେ କଣ ଜାଣିପାରୁଛ କାପାଳିକ?
କେଉଁ କଥା?
ମୁଁ ସେ ସୁନ୍ଦରୀ ସତ୍ୟଭାମାଟାକୁ ପ୍ରାପ୍ତି ହେବି।
ଚାମୁଣ୍ଡ!
କାପାଳିକ!
ଖାଲି ସତ୍ୟଭାମା ନୁହେଁ, ତୁମେ ପ୍ରାପ୍ତି ହେବ ଏକ ସର୍ବଶକ୍ତିର ମଣିମାଳ ମଧ୍ୟ।
କଣ କହିଲ କାପାଳିକ? ମଣିମାଳ?
ହଁ।
କେଉଁଠି ଅଛି ସେ ମଣିମାଳ ଆଉ କେଉଁ ରତ୍ନରେ ତିଆରି?
ସେହି ମଣିମାଳ ଯଦି ତୁମେ ଗଳରେ କରିବ ଧାରଣ, ତୁମେ ହେବ ସଂସାରରେ ମହାଧନୀ, ମହାମାନୀ, ମହାଜ୍ଞାନୀ।
କାପାଳିକ!
ରାଜା ଦୁର୍ଯ୍ୟୋଧନ ପରି ଆଉ ରାବଣ ପରି ମଧ୍ୟ।
କାପାଳିକ, ତୁମେ କଣ ମତେ କହିପାରିବ କାପାଳିକ, କେଉଁଠି ଅଛି ସେହି ସ୍ୟମନ୍ତକ ମଣିମାଳ?
ଏଇ କଥା? ଶୁଣରେ ବୀର, ଶୁଣରେ ବୀର, ସେହି ଅଛି ସତ୍ୟଭାମା ଗଳାର। ଶୁଣରେ।
କାପାଳିକ!
ଆରଥି ସୂର୍ଯ୍ୟ ଦେବତା ପାଇଅଛି ତାର ପିତା। ସତ୍ୟ ଭାର ରତ୍ନ ଦିଏ ତ୍ରିପୁର। ନାମ ତାର ସ୍ୟମନ୍ତକ, ଧର ଗଳାରେ ପଦକ। ଲୋକ ନଥିବ ତାର ତକିର, ଶୁଣରେ ବୀର।
କଣ କହିଲ କାପାଳିକ? ସ୍ୟମନ୍ତକ ମଣିମାଳ ଅଛି ରାଜା ସତ୍ରାଜିତପୁରେ, ଆଉ ସତ୍ୟଭାମା ତାକୁ ଧରିଛି ଗଳାରେ। 1 ଲକ୍ଷ ରତ୍ନ ଭାର ଦିଏ ନିତ୍ୟ ସେହି ସ୍ୟମନ୍ତକ ମଣିମାଳ ରାଜା ସତ୍ରାଜିତକୁ।
ଯୁବରାଜ!
କାପାଳିକ!
ତୁମେ ଛଡ଼ାଇ ଆଣ ସେଇ ସ୍ୟମନ୍ତକ ମଣିମାଳ, ହରଣ କର ସେ ସୁନ୍ଦରୀ ସତ୍ୟଭାମାକୁ।
କାପାଳିକ!
ଆଉ ସୃଷ୍ଟି କର ଏକ ମହାଭାରତ ସମର। ଏକଥା ମୁଁ କହୁନି ଯୁବରାଜ, ଏହା ତୁମ କପାଳରେ ଲେଖା ଅଛି।
କାପାଳିକ!
ଯୁବରାଜ, ତୁମେ ପାରିବ ଯୁବରାଜ। ଯଦି ହରଣ କରିପାରିବ ସ୍ୟମନ୍ତକ ମଣିମାଳ, ଏ ସଂସାରରେ ସର୍ବେ ସମସ୍ତେ ପୂଜିବେ ତୁମରି ପୟର। ଆସୁଛି, ଆସୁଛି ଯୁବରାଜ, ଆସୁଛି, ଆସୁଛି।